ହ୍ୟାଲୋ ଫ୍ୟାମିଲି, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର ଡେ 4ରେ ଆପଣ ସମସ୍ତଙ୍କୁ welcome. ଆଉ ଆଜି ଆମେ ନୂଆ ଗୋଟେ ହୋଟେଲକୁ ବାହାରୁଛୁ, ଆଉ ତା ପୂର୍ବରୁ ଚେକିଂ କରିକି ଆସିଗଲୁଣି ସେଠୁ। ଆଉ ବାଟରେ ଯେତିକି ଯାହା ଲୋକେସନର ସବୁ ସୁଟ୍ କରାହେଉଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଗୌତମ ଭାଇ କ'ଣ କହିବେ? ସ୍ୱାଧୀନ ସ୍ୱାଧୀନ ଭାଇ ଟିକେ ପଳେଇଛନ୍ତି ଗୋଟେ କାମରେ।
ଯାଉଛୁ। ଫ୍ରେଶ୍ ହେବାକୁ ଯାଇଛୁ ଆଉ ଏମର୍ଜେନ୍ସି ଫ୍ରେଶ୍। ଆମେ ଯାଉଛୁ ଏବେ ଏୟାରପୋର୍ଟ ପାଖକୁ, ଗୋଟେ ଇକୋ ରିସର୍ଟ ଟାଇପ୍ର ଆମେ ଦେଖେଇବୁ, ଗଲେ କହିବୁ ଆମେ ଲୋକେସନ୍ କେମିତି କ'ଣ ରହୁଛି, ସବୁ ଜିନିଷ ନେକ୍ସଟ ଦେଖେଇବୁ ଆମେ ପୁରା।
ଏୟାରପୋର୍ଟ ପାଖାପାଖି। ଆଉ ବଢ଼ିଆ ବଢ଼ିଆ ଡ୍ରୋନ୍ ସଟ୍ ଯାଇଛି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଉ କ'ଣ କହିବି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ବର୍ଷା ବି ହେଇଗଲାଣି, ତ ଆଜିର ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କ'ଣ ମଗେଇଛ?
ଚିକେନ ଚକଡ଼ା।
କ'ଣ?
ଚିକେନ ଚକଡ଼ା, ଚକୋଡ଼ା।
ହଁ, ଦେଖିବା ଗୋଟେ ନୂଆ ଡିଶ୍ଟେ। ଆଉ ତ ସାଙ୍ଗମାନେ, ଲଞ୍ଚ କଲା ପରେ ଆମେ ତାପରେ ଭିଡ଼ିଓ ଦେଖିବୁ। ଆପଣ कोई बात नहीं। ତ ମୁଁ ମଗେଇଥିଲି ବିରିୟାନୀ, ଆଉ ସ୍ୱାଧୀନ ମଗେଇଛନ୍ତି ପ୍ଲେନ୍ ରାଇସ୍ ଆଉ କ'ଣ ଚକଟା, କ'ଣ ତା ନା ମୁଁ ବି ଜାଣିନି। ଆଉ ଗୋଟେ ନୂଆ ଡିଶ୍ ଗୋଟେ ବନେଇଛନ୍ତି। ଆଉ ଗୌତମ ଭାଇ ବି ମଗେଇଛନ୍ତି ବିରିୟାନୀ। ତ ଦେଖିବା, ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଦେଖିବା, ମୁଁ ତୁମ ଚକଟା ଆଗ ଟିକେ ଟ୍ରାଏ କରିଦିଏ।
ଏ ରାଇସ୍ଟା ଦେଲେ।
ନଡ଼ିଆ ପକେଇଛନ୍ତି?
କ'ଣ?
ନଡ଼ିଆ ପକେଇଛନ୍ତି।
ହଁ, କୋକୋନଟ୍ ଅଏଲ୍ରେ କରିଛନ୍ତି।
ଗୋଟେ ନୂଆ ଟେଷ୍ଟ। ଆଉ ନଡ଼ିଆ ଫ୍ଲେଭର ଆକ୍ଚୁଆଲି ମୋତେ ପସନ୍ଦ। ବିରିୟାନୀ ମସ୍ତ ଅଛି। ଖାଇସାରିଛୁ, ତାପରେ ଖାଇସାରିଲା ପରେ କଥା ହେବ। ବର୍ଷା ଜୋରେ ହେଉଛି, ସେଥିପାଇଁ ଆମେ ଏଇଠି ଷ୍ଟେ କଲୁ। ଏଇଟା କ'ଣ ବସ୍ ଷ୍ଟପ୍ଟା। ଆଉ ତ ସାଙ୍ଗମାନେ, ବର୍ଷା ଯେମିତି ମାନେ ଅଚାନକ ଏଠି ହେଉଛି, ଆଉ ତା କଥା କିଛି କହିବନି।
ତାପରେ ଆଜି ବି ବର୍ଷା ବେଶୀ ହେଉଛି।
ମାନେ ଯାଉଥିବ ଯାଉଥିବ, ସାଙ୍ଗେ ସାଙ୍ଗେ ପୁରା ପାଣି ଢାଳି ଦଉଛି, ତାପରେ 5 ମିନିଟ୍ ପରେ ବର୍ଷା କମି ଯାଉଛି।
ଆଜି ବି ପ୍ରବଳ ବର୍ଷା ହେଉଛି। ବେକାରିଆ ବର୍ଷା। ଯୋଉ ଆମର ଆଜି ଲାଷ୍ଟ ଡେ ଅଛି, ବର୍ଷା ସରିଯାଉ ହଉ ଆଉ।
ଭାଇ, ଲାଷ୍ଟ କଥା କହିଲା ବେଳକୁ ମନ ଦୁଃଖ ଲାଗୁଛି।
ଦୁଃଖ।
ଦୁଃଖ ଆମ ଭାଗ୍ୟରେ ଲେଖା।
ବେଳ ହେଲା।
ଇଏ ହିଁ ପକ୍କା ସିନେମାଟୋଗ୍ରାଫର। ଏଡିଟିଂ ପରେ ଏମିତିଆ ଗୀତ ପକାନ୍ତି ନା, ସେଇଥିପାଇଁ। ହଉ ଚାଲ, ଆମେ ହୋଟେଲରେ ପହଞ୍ଚିକି କଥା ହଉ। ଏ ରୋଡ଼ ନୁହେଁ କି? କ'ଣ ଭୁଲ ହେଲା? ମୁଁ ଲୋକେସନ୍ ଦେଖିବି କି?
ହଁ, ଠିକ୍ ଅଛି।
ଠିକ୍ ଅଛି, ଚାଲ। ବର୍ଷା ଛାଡ଼ିଗଲା। ଏ ବର୍ଷା କଥା କୁହନି।
ଏ ବର୍ଷା ଅନୁଭବରେ ବି କମ୍ପାନୀର ଭିଡ଼ିଓ ଆଡ଼ଭର୍ଟାଇଜମେଣ୍ଟ ସୁଟ୍ କରିଦେଲେ।
ତ ସାଙ୍ଗମାନେ, ଫାଇନାଲ୍ ଷ୍ଟୋନ୍ ୱାଟରରେ ଆମେ ପହଞ୍ଚିଗଲୁ। ଆଉ ଆଜିର ଲୋକେସନ୍ ଏଇଠି। ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ଘର ମିଳୁଛି, କେମିତି ରୁମ୍ ଆମ ପାଇଁ ମିଳୁଛି, ସବୁ ଆପଣମାନଙ୍କୁ ସେୟାର କରିବୁ। ଆଉ ଏବେ ପହଞ୍ଚିଲେ ଦେଖେଇବୁ ଆପଣମାନଙ୍କୁ।
Hello, 116 check in है, मैं इनको नीचे दीजिए। चाबी नीचे।
ଭାଇ, ଲୋକେସନଟା ବଢ଼ିଆ ଲାଗୁଛି। ହଁ,
ତ ଏଇଠି।
ମୁଁ ଟିକେ ଗୋଟେ ଭିଡ଼ିଓ ନେଇଯାଏ।
Purse, wallet. As the payment. Okay, now we're checked in. Okay, here's the payment. I don't want to show you the passcode.
वरना हम लुट जाएंगे। Okay, thank you ma'am, thank you.
ଏଇ ଘର ଗୁଡ଼ା ବି ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଉପରେ ରିସେପସନ୍। ମୁଁ ସବୁ ବ୍ଲଗ୍ ତ ଭଲରେ ବନେଇ ପାରୁନି ଭିଡ଼ିଓ ଗୁଡ଼ା, କାହିଁକି ନା ଏପଟେ ସାମାନ ଧରିଛି, ଦେଖୁନାହାନ୍ତି, ଏପଟେ ଭିଡ଼ିଓ ବି ବନଉଛି। ଭାଇ, କ'ଣ ବନେଇଛନ୍ତି! ଲାଷ୍ଟ ଡେଟା ଆମର ବଢ଼ିଆ ଫାଇଦା ହେଇଯିବ।
116।
ପାର୍କିଂ କି ଦରକାର ନାହିଁ। ଆଉ ଭାଇ, ଏତେ କଷ୍ଟ ଆଉ ତମେ ବୁଝିପାରିବନି। ହଁ।
अभी हमने उदयपुर को फ्लाइट पैकिंग कर लिया है और हम लेके जा रहे हैं।
ଭାଇ, ରୁମ୍ ତ ମୋତେ ବଢ଼ିଆ ଲାଗୁଛି। ଦେଖିବା ଚାଲନ୍ତୁ। ଆଉ ସାମାନ ବହୁତ ଅଛି। ମୁଁ ଏଠିକାର ଡ୍ରୋନ୍ ସଟ୍ ବି ନେବି। ଡ୍ରୋନ୍ ସଟ୍ ଆଲାଉଡ଼ ନାହିଁ କହୁଥିଲେ। ଯାହା ହେଲେ ବି ଗୋଟେ କ'ଣ ଗୋଟେ କରିବା, ଭଲ ଭିଡ଼ିଓ ଆସିବ। ବଢ଼ିଆ ଜାଗା ହେଇଛି। ଲାଷ୍ଟ ଡେଟା ଆମର ଜମିଯିବ ଏଠି ମୋତେ ଲାଗୁଥିଲା।
ଖସିବ ଗୋଡ଼।
ଖସିବ, ମୁଁ ଜାଣିଛି। ଏଠି 2 ଡେଜ୍ ରହିଯାଇଥିଲେ ବେଟର୍ ହେଇଥାନ୍ତା ମୋତେ।
ଏଇଟା ମୋର ନୁହଁ, ସ୍ୱାଧୀନର।
ହଁ, ଠିକ୍ ଅଛି। ଉଦୟପୁର ନା?
ଉଦୟପୁର।
ଏ ଭାଇ, ଆମ ଘର ଆସିଗଲା। ମୁଁ ଦେଖାଉଛି ଆମ ରୁମ୍। हमारा ରୁମ୍ ଏଇଠି, ଆମ ରୁମ୍। ଫାଷ୍ଟ ରୁମ୍ଟା ଆମର। ଭାଇ, କି ଲୋକେସନ୍, ଅଲଗା ପ୍ରକାର ଲାଗୁଛି। କାଠରେ ବନେଇଛନ୍ତି ଘର। Room number 116 and
ଆସନ୍ତୁ ଆସନ୍ତୁ, ପଶି ଆସନ୍ତୁ, ପୁରା ପଶି ଆସନ୍ତୁ। ରୁମଟା ପୁରା
Wow.
ହେଲା, ଏଇଠି ସିନେମାଟିକ ସଟ୍।
ୟା, ଓ ଭାଇ, ଓ ଭାଇ!
Here's the view.
ଭାଇ, ପଇସା ଉଠିଗଲା। ଓ ମାଇ ଗଡ୍, क्या ଭ୍ୟୁ है! ସାଙ୍ଗମାନେ, ଆଜିର ବେଡ଼୍ ଏଇଟା। ଆଉ ଏକ୍ସଟ୍ରା ବେଡ଼୍ ଗୋଟେ ଲଗେଇବୁ, ଯେହେତୁ ଆମେ ତିନି ଜଣ ତ ଟିକେ। ହଁ, ପୁରା ଉଡେନରେ। ସାଇଡ଼୍ରେ ଆମର ବିଚ୍ ଅଛି। ଭାଇ, ଆଉ କ'ଣ ଦରକାର?
ଜୁମ୍ କଲୁ ଗୋଟେ ବୋଟକୁ, ବଢିଆ ଭ୍ୟୁ ଅଛି, ଜୁମ୍ କର।
ବାহ!
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ମୁଁ ତ ଏଇଠି ଆଜି ବସିବି। ମୋତେ ଲାଗୁଛି ଏଇଠି ବସିକି ଫିଲ୍ କରିବା ପାଣିଟା ଯେଉଁ ଆବାଜ ଆସୁଛି। ଆଜିର ଲୋକେସନ୍ ଟିକେ, ବାଥରୁମଟା ବି ଟିକେ ଦେଖେଇଦେବା, ଏତେ ବଢ଼ିଆ ହେଇଛି ଯେହେତୁ। ବାহ! ଆଉ ମୋର ଆଉଟପୁଟ୍ ଆଜି ଏମିତି ଅଛି। 3-4 ଦିନ ହେଲା ଆସିଲିଣି, କିନ୍ତୁ ଗୋଆ ଲୁକ୍ରେ ମୁଁ ନଥିଲି। ତ ଆଜି ମୁଁ ଗୋଆ ଲୁକ୍ରେ ଏମିତି ଦେଖାଯାଉଛି। ଦାଦା ଅଲରେଡ଼ି ଏଇ ଜାଗାକୁ ଫିଲ୍ କରିସାରିଲେଣି। ଏଇଠି ଆମେ ବସିବା। ଓ ଭାଇ!
ତଳକୁ ଯାଇପାରିବା, ଷ୍ଟୋନ୍ ଅଛି, ଆରାମସେ।
ନା, ଏତେ ତଳକୁ ଯାଇ ହେବନି। ଗାଧୋଇବା ପାଇଁ ଯିବୁ ଆଉ ପୁଲ୍ ଦେଖିବା ଏଠିକାର କେମିତି କ'ଣ ହେଇଛି। ଆଉ ଏତେ ଲୋକେସନ୍ ତ ସୁନ୍ଦର ଲାଗୁଛି, ମାନେ ମୋ ମନ ଖୁସି ହେଇଗଲାଣି ଆଜି ଆସିକି। ଯାହା ହଉ, ମାନେ 3-4 ଦିନ ପରେ ଗୋଟେ ବଢ଼ିଆ ଲୋକେସନରେ ପହଞ୍ଚିଲୁ। ଲୋକେସନ୍ ଆଉ ଅଧିକା କିଛି କହିବାନି, ଚାଲନ୍ତୁ ଯିବା ପୁଲ୍ ପାଖକୁ, ପୁଲ୍ରେ ଗାଧେଇବୁ, ଆପଣମାନଙ୍କ ସହିତ ସେୟାର ହେବ। ଟାୱେଲ୍ ମୁଁ ଗୋଟେ ଆଣିଛି। ଯେଉଁ ତମେ ଚପଲ ଆଣୁଛ ସବୁ?
କାଦୁରେ କେମିତି?
ଟିକେ ହଉ ରୁହ, ମୋ ଚପଲ ମୁଁ ନେଇକି ଆସେ। ଏଟା ଲକ୍ କରିବାନି?
କୋଉଟା?
ରୁମ୍।
ହଁ, ଏଇଟା ବାହାରେ ଲକ୍ କରିଦେଇଛି।
ତ ସାଙ୍ଗମାନେ, ମୁଁ ଚପଲ ଭୁଲି ଯାଇଥିଲି, ଚପଲ ନେଇକି ଯାଉଛି ସେପଟକୁ, କାହିଁକିନା ସେପଟେ ଘାସ ବି ବହୁତ ସାରା ଅଛି। ଆଉ ସେଇଥିପାଇଁ ଚପଲ ଫପଲ ନ ନେଲେ ମାନେ କଣ୍ଟା ଫଣ୍ଟା ବହୁତ ସାରା ଅଛି। ଆଉ ଏଠିକା ମାନେ ଲକ୍ କରିଦିଏ, ତାପରେ କଥାବାର୍ତ୍ତା ହେବା। ଲକ୍ ହେଉନି। ହେଇଗଲା I think. ଆଉ ଲକ୍ କର, ଲକ୍ କର, ଲକ୍ କରିକି ଆସ। କୋଉ ପଟେ? ଏଇପଟେ ରାସ୍ତା ବୋଧେ। ଖାଲି ଘାସ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ପୁରା ନଦୀଟା, ସାଇଡ୍ ପୁରା ମାନେ ଅଲଗା ପ୍ରକାର ଭ୍ୟୁ। ମୁଁ କିଛିଟା ଡ୍ରୋନ୍ ସଟ୍ ବି ଏଠି ନେବାର ଅଛି ଆଉ କିଛିଟା ଫଟୋ ବି ଉଠେଇବି। ସବୁ ଆପଣମାନଙ୍କ ସହିତ ସେୟାର ହେବ। ଏବେ ଚାଲନ୍ତୁ ଦେଖିବା ପୁଲଟା।
ବର୍ଷା ଆଜି ଆଡ଼େ ଜୋର ହଉଛି।
ବର୍ଷା ଏବେ କମିଛି ଟିକେ। ବର୍ଷା ଆଗରୁ ହେଉଥିଲା ଜୋରେ। ଆଉ ଏମିତିକା ଜାଗାକୁ ବେଳେବେଳେ କେବେ ଆସନ୍ତୁ ଆପଣମାନେ।
Applying sunscreen and moisture and getting in the pool is strictly prohibited. Strictly. ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି। ଓହୋ।
ଥଣ୍ଡା ପାଣି ଅଛି, ଦେଖିବା। ପୁଲ୍ ଥାଇକି ଆମେ ସାଇଡ଼୍ରେ ଦେଖନ୍ତୁ କେଉଁ ଭ୍ୟୁ। ଆଉ ଏଠି ଆମେ ଗାଧଉଛୁ ପୁଲ୍ରେ ଇଆଡ଼େ, ଆଉ ଏଠି ଆମେ ଗାଧଉଛୁ। ତଥାପି ଏନ୍ଜୟ କରିବା। ରେଡ଼ି?
ଗୌତମ ତ ପଛରେ।
ମୁଁ ଫୋନ୍ ସହ ଡେଇଁ ପଡ଼ିବି।
ଟୁ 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 ଟୁ। ଆରେ ଇଏ କ'ଣ? ଇଏ କ୍ୟା ଦାଦା?
ମୁଁ ଡେଇଁ ପାରିବିନି, ଡେଇଁଲେ ନାକ କାନ ପାଣି ପଶି ଯାଉଛି ମୋର।
କ୍ୟାମେରା। ଏଇଟା କୁମ୍ଭୀର।
କୁମ୍ଭୀର ଗୋଡ଼ ଅଛି। ନାଇଁ, ସତରେ।
ନାଇଁ, ହେଟା ମାଛଟା।
କୁମ୍ଭୀର ଗୋଡ଼ ନାଇଁ?
ହଁ, ଅଛି ନା। କି କଥା କି ଆଡ଼େ କୁମ୍ଭୀର।
पानी में जहर है, पानी में जहर है, पानी में जहर है। ଫୁଲ ଫୁଲ ଫୁଲ। ଭାକୁର ମାଛ ଭଳିଆ ପକ ପକ ହଉଛି।
ତମେ ମାନେ ମୋ ଗୋଡ଼ ଧରି ଦେଇଛ, ମୁଁ ଜିତିଛି। ଆକ୍ଚୁଆଲି ଭିଡ଼ିଓରେ ଦେଖିଲେ ଜଣା ପଡ଼ିବ କିଏ ଫାଷ୍ଟ ପହଞ୍ଚି, ଫାଷ୍ଟ ଭୁବନ।
ଏଇଟା କିଛି କୁହାଯାଇନଥିଲା କଣ କରିବାର, ସେ ଫାଷ୍ଟ ପହଞ୍ଚି।
ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା, ଏବେ ଆମେ ବାହାରୁଛୁ ରୁମ୍କୁ। ରୁମ୍ ପରେ କ'ଣ କେମିତି ଖାଇବା ପିଇବା ଦେଖିବା। କିନ୍ତୁ ସାଙ୍ଗମାନେ, ଆସିକି ଗୋଟେ ମଜା ଆସିଗଲା। ପୁରା ଗ୍ରିନେରୀ ଗ୍ରିନେରୀ ଚାରିପଟ। ଏପଟେ ପୁରା ସାଇଡ଼୍ରେ ଯାକ ଦେଖନ୍ତୁ, ପୁରା ପାଣି ହିଁ ପାଣି। ଏଠି ଆମର ଅମୁଲ ଫମୁଲ ସବୁ ଅଛି ସେଟ୍ ହେଇକି। ଚାହା କଫି ଯାହା ଦରକାର ଆମେ ବନେଇକି ନିଜେ ପିଇପାରିବା। ଆଉ ତମ ଫୋନ୍? ହଁ, ଆଣିଛି, ଦଉଛି ଦଉଛି।
ପୁରା ଡେଉଁଛନ୍ତି ଯେ ପକଳ ପକଳ ହେଇକି।
ସେ ଲୋକାଲ ପିଲା ହେଇଥିବେ। ଏମିତି ଆମେ ତ କେବେ ବି କରିପାରିବା।
ନା ନା, ଏଗୁଡ଼ା କଣ ଆମେ କହିପାରିବା? ଇଏ ଯୋଉ ମାଛ ଧରାଯାଏ।
ହଁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଲୋକେସନ୍ କେମିତି କ'ଣ ଲାଗୁଛି? ଭାଇ, ଏଇଟା ଆଜି ଆମ ରୁମ୍। ଆଉ ଭାଇ, କ'ଣ କହିବି, ମାନେ ଗୋଟେ ଲାଷ୍ଟ ଡେରେ ଆମର ଗୋଟେ ମାନେ ୟାଦଦାସ୍ତ ରହିଯିବ ଏମିତିଆ ଲୋକେସନ୍। ମୋତେ ତ ଭାଇ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ପୁରା ଭ୍ୟୁ। ଏଇଟା ଆମ ଘର। ଆଉ ପଛପଟେ ଦେଖନ୍ତୁ ପୁରା ବିଚ୍ଟା। ବିଚ୍ଟା ଭଲରେ ଦେଖାଯାଉନଥିବ। ଖାଇବା ପିଇବା ପୂର୍ବରୁ ଆମେ ଭାବିଲୁ ଟିକେ ବିଚ୍ ଆଡ଼େ ବୁଲି ଆସିବା। ଆଉ ଏଠିକାର ଗୋଟେ ଅଲଗା ପ୍ରକାର ଭ୍ୟୁ ଅଛି, ଦୃଶ୍ୟ, ଯେଉଁଟା ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁଲି। ଖାଇବାଟା ପରେ ହେଲେ ଆଉ ଚଳିବ, ବଟ୍ ଏଇ ଜିନିଷଟା ଆଉ ମିଳିବନି, ରାତି ହେଇଯିବ।
ସେଇଥିପାଇଁ ମୁଁ ଆସିଲି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ସେ ଭ୍ୟୁ। ସାଙ୍ଗମାନେ, ଆମ ହୋଟେଲର ପ୍ରାଇଭେଟ୍ ବିଚ୍କୁ ଆମେ ଆସିକି ଏନ୍ଜୟ କଲୁ, ଯାହା ଫଟୋ ଫଟୋ ଉଠେଇଲୁ। ଆଉ ୟା ପରେ ଆମେ ଯିବୁ ଟିକେ ସବୁ ଖାଇବା ପିଇବା ଆଣିବା ପାଇଁ। କ'ଣ କେମିତି ହେଉଛି ଦେଖିବା।
ମାର୍କେଟ ଯିବା ଟିକେ। ଖାଇନେ, ବହୁତ ଭୋକ ହେଲାଣି।
ମାର୍କେଟ ଆମେ ଦ୍ୱିପହରେ ବି ଖାଇନି କିଛି।
ଟ୍ରାଭେଲ କଲୁ ନା, ନର୍ଥରୁ ସାଉଥକୁ ଆସିଲୁ।
ଦ୍ୱିପହରେ ଭାଇ ଖାଇନଥିଲା, ଇଏ ବିରିୟାନୀ କିଏ ଖାଉଥିଲା ଟିକେ ପଚାରିବି।
ଆରେ ହଁ ରେ, ମୁଁ ଭୁଲି ଯାଇଛି ସିରିୟସଲି।
ଭୋକ ହେଲାଣି ଆଉ ଜାଣି ହଉନି।
ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି ନା, ସେଥିପାଇଁ ଜଣା ପଡୁନି ମାନେ ଖାଇଛୁ ନା ନାହିଁ।
7ଟା ହେଲାଣି, ଦେଖ, 7ଟା ହେଲାଣି।
7ଟା ହେଲାଣି, କିନ୍ତୁ ଏବେ ଏପର୍ଯ୍ୟନ୍ତ ପୁରା କେତେ ଲାଇଟ୍ ଅଛି, ସନଡାଉନ ହେଇନି, ଆହୁରି କେତେ ଲାଇଟ୍ ଅଛି ପୁରା।
ଏଇ ସେମାନେ କଣ ବଢ଼ିଆ ବଢ଼ିଆ ମାଛ ଧରୁଛନ୍ତି, ବିରିୟାନୀ ମାଛ।
ବଢିଆ ମାଛ ଧରୁଛନ୍ତି ବି, ବଢିଆ ଲାଗୁଛି environment।
ଖାଡ଼ି ପକେଇ ମାଛ ମାରୁଛନ୍ତି।
ବଢିଆ ଫିସିଂ କରୁଛନ୍ତି ସେମାନେ।
ଦେଖାଉଛି ଆପଣମାନଙ୍କୁ।
ବହୁତ ବଢିଆ ମାଛ ଧରିଲେଣି।
ସେ
ପରିବାର ମାଛ ଧରୁଛନ୍ତି।
ଇଏ ତାଙ୍କ ପୁଅ, ଇଏ ତାଙ୍କ ମମି, ଇଏ ତାଙ୍କ ବାବା, ମାନେ ପୁରା ଫ୍ୟାମିଲି। ପାନିପୁରୀଟା ଆମେ ଖାଇଲେ, ବଢ଼ିଆ ଥିଲା, ବଢ଼ିଆ ଥିଲା। 40 ଟଙ୍କା, ମାନେ ମୁଁ 5ଟା ଖଣ୍ଡେ ଦେଲା ବୋଧେ।
ଆମେ ଦି ଜଣ 80 ଟଙ୍କାର ଗୁପଚୁପ ଖାଇଛୁ ଆଜି।
80 ଟଙ୍କାର, ମୁଁ ଭାବୁଛି ଆଉ ତ ବସି ବୋଧେ 20 ଟଙ୍କାର ଖଣ୍ଡେ ହେଇଥିବ ଆଉ।
ଯଦି ଆମେ ଭୁବନେଶ୍ୱରରେ 80 ଟଙ୍କାର ଗୁପଚୁପ ଖାଇଥାନ୍ତୁ, ଆମ ଆଉ ପାଞ୍ଚ ଜଣ ଖଣ୍ଡେ ଖାଇଥାନ୍ତେ।
ହଁ, କିନ୍ତୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଥିଲା ଆଉ ଭଲ ଥିଲା।
ହଁ, ଏଥିରେ କିନ୍ତୁ ଗୋଟେ ଜିନିଷ, ଆଳୁଟା ଗରମ ଦଉଥିଲା।
ଗୁପଚୁପ, ପାନିପୁରୀ ଭଲ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକା ଆଉ।
ଆମେ 2 ଜଣ 80 ଟଙ୍କା ଗୁପଚୁପ ସାଙ୍ଗେ ସାଙ୍ଗେ
ମାନେ 10ଟା ଖଣ୍ଡେ ଖାଇଛୁ ବୋଧେ, ପାଞ୍ଚ ପାଞ୍ଚଟା।
10ଟା ହବ, 10ଟା।
ପାଞ୍ଚ ପାଞ୍ଚଟା ଖାଇଛୁ। ହଉ, ଯାହା ବି ଭଲ ଥିଲା ଆଉ। ଦୀର୍ଘ 2-3 ଦିନର ମାର୍କେଟିଂ ସ୍ୱାଧୀନ ହେଇ କରିଛନ୍ତି। ଆଉ ଏଇ ଦେଖନ୍ତୁ, କାଲି ଆମେ ବାହାରିବୁ ବୋଲି ସବୁ ପ୍ୟାକିଂ ଚାଲିଛି। ଏସିଟା ଲାଗିଛି, ଶୀତ ଲାଗୁଛି, ବାହାରେ ଶୀତ ଲାଗୁନି। ତ ସାଙ୍ଗମାନେ, ଆମେ ଯେଉଁ ମାର୍କେଟ ଯାଇଥିଲୁ, ଖାଇବା ପିଇବା ନେଇ ଆସିଲୁ। ଆଉ ବାହାରେ ଖାଇବୁନି ଭାବିଲୁ, ସେଇଥିପାଇଁ ଖାଇବା ସବୁ ରଖା ହେଇଛି। ତ ଡିନରରେ ଗୋଟେ ଏମିତି ଚିକେନ୍ ରାଇସ୍ ସବୁ ନେଇ ଆସିଛୁ। ଆଉ ତ ସାଙ୍ଗମାନେ, ଗୋଆରେ ଏଇଟା ଲାଷ୍ଟ ଡେ ଆମର। ବହୁତ ଟିକେ ମନ ଦୁଃଖ ଲାଗୁଛି। 4-5, 3-4 ଦିନ ହେଲା ଗୋଟେ ଭଲ ଲାଗୁଥିଲା। ଆଉ ଯାହାହେଲେ ଘରକୁ ତ ଯିବାକୁ ପଡ଼ିବ, ଆଉ କ'ଣ କରିବା? ଚାଲ ଆଉ ଦେଖିବା ଆଉ କାଲି ସକାଳେ କେମିତି କ'ଣ ହେଉଛି। ଭିଡ଼ିଓ ଫିଡ଼ିଓ ସବୁ ହେବ ଆଉ ଭଲ ଏଡ଼ିଟିଂ ଗୋଟେ ହେଇକି ଅପଲୋଡ଼ କରାହେବ। ଆଉ କ'ଣ, ଆପଣମାନଙ୍କ ପାଇଁ ଆଉ ଖାଲି ଟିକେ ସପୋର୍ଟ ଦରକାର। ଦେଖିଲ, ଏଇଟା ଚିକେନଟା ଥିଲା, ବଢ଼ିଆ ହେଇଛି।
ଏଇଟା କ'ଣ?
ତ ସାଙ୍ଗମାନେ, ଡିନର ପାଇଁ ଆମେ ମଗେଇ ଦେଇଥିଲୁ। ଆଉ ତା ସହିତ ରୋଟି, ଗୋଟେ ଗାର୍ଲିକ୍ ନାନ୍, ଏଟା ବଟର୍ ଚିକେନ୍ ଗୋଟେ, ଦୁଇଟା ବଟର୍ ଚିକେନ୍, I think chicken କଷା।
ଦେଖିଆ।
ମାଉସୀ ଇଧର।
ମାଉସୀ ଆସ, ଭଲ ଚିକେନ ଖାଇବ? ବର୍ଷା ହଉନି? ହଁ, ବର୍ଷା ହଉନି। ଆକୁ ଗୋଟେ ପିସ୍ ଦଉନ ଦେଖି। ଏଇ ଥୋଇଦିଅ ଗୋଟେ ପିସ୍, ଦେଖିଆ ଖାଇବ। ତା ଆଗେ ଦେ, ଖାଇଦେ ଖାଇଦେ। ଯାହା ହଉ, ବର୍ଷା ପାଗ ଏତେ। ଖା ଖା ଖା।
जाना जाना, आराम से खा, आराम से।
ଭାଇ, କି ବର୍ଷା!
The next day.
ସାଙ୍ଗମାନେ, ଆମେ ତ ଏଠି ଷ୍ଟେ କରିଥିଲୁ କାଲି ରାତିରେ, ଆଉ ଏବେ ସକାଳ ହେଲା, ବାହାରିବା ଟାଇମ୍ ହେଇଗଲାଣି ଅଲମୋଷ୍ଟ। ମାନେ ଏବେ ଟିକେ ପୁଲରେ ଗାଧେଇବୁ ବୋଧେ, ତାପରେ ଟିକେ ବ୍ରେକଫାଷ୍ଟ କରିକି ତାପରେ ବାହାରିବୁ। ଦେଖିବା ତାଙ୍କ ମାନେ କ'ଣ ବନେଇଛନ୍ତି ଏଠି ବ୍ରେକଫାଷ୍ଟରେ। ଚାଲନ୍ତୁ ଦେଖିବା।
ଏ
ମୁଁ ଗଞ୍ଜା।
ରେଡି, ତାକୁ ନେଇଯିବେ କି?
କ'ଣ ତାକୁ ଚିକେନ୍ କରିବା? ପୁରା ସାଧା ଖାଇବା ଅଛି। ନାଇଁ, ଭଲ ସୋମବାର କଥା ନୁହଁ।
ଦେଖୁଛେ କ'ଣ ହେଇଛି।
ପୁରା ଧୂଆଁ ବାହାରୁଛି ଖାଇବାରେ।
ସୋ ଭାଇ ଓ ବନ୍ଧୁମାନେ, ଆମର ଟ୍ରିପ୍ଟା ଏଇଠି ଶେଷ ହେଉଛି।
ଏଇଠି ନୁହଁ, ଭୁବନେଶ୍ୱରରେ ଶେଷ ହବ, ବଟ୍ ଏଇଠୁ ଆମ ମାନେ ବ୍ୟାଗ୍ ପ୍ୟାକିଂ କରିକି ଯିବା ଆଉ।
ପ୍ୟାକିଂ ସରିଗଲାଣି, ଯାଉଛୁ। ସରି ତ ଗଲା ଟ୍ରିପ୍, ଆଉ କ'ଣ ଅଛି? ଯାହା ଟିକେ ଯାହା ମସ୍ତି ମଜାକ ହେଇଛି ହେଇଛି, ଆଉ କ'ଣ। ଭୁଲ ହେଇଥିଲେ କ୍ଷମା କରିବେ, ଆଉ ଭଲ ଲାଗିଥିଲେ like, subscribe.
like,
Support ମି। ତ ଫାଇନାଲି ଆମେ ବାହାରୁଛୁ ଭୁବନେଶ୍ୱର ପାଇଁ। ଆମ ଟିକେଟ୍ ଆମକୁ ମିଳିଗଲା, ପୁଣି ଆମ ନିଜ ମାନେ ହଁ, ଘରକୁ ମୁଁ ଜାଣିଲି, ମାନେ ନିଜ ଜାଗାକୁ ଯିବା ପାଇଁ ସେଇଟା ଗୋଟେ।
ଘରକୁ ଯିବାର ଟିକେଟ୍। ଯେତେ ବି ଯାଅ ଯୁଆଡ଼େ, ଘରକୁ ନନସେନ୍ସ ହୁଅନ୍ତୁ, ଘରକୁ ଆସିଲେ ଶାନ୍ତି। ଯେହେତୁ ସି ଫୁଡ଼୍ ଖାଇଥିଲେ ପଖାଳ ଟିକେ ଖାଇବ।
ଆଉ ପଖାଳ ତ ଖାଇବା। ଆଉ ଭିଡ଼ିଓ କେମିତି କଣ ଲାଗିଲା ନିହାତି ଆପଣମାନେ ମତାମତ ଦେବେ।
ଦେଇଦେବେ ଆଉ ଲାଷ୍ଟ ଭିଡ଼ିଓଟା ଆମ ଟ୍ରିପ୍ର ଯେହେତୁ ଭଲ କମେଣ୍ଟ ଫମେଣ୍ଟ ଦେବେ ଆଉ କେମିତି
ଆଉ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ। ଜୟ ଜଗନ୍ନାଥ।
ଚାଲ, ଆମେ ବି ଯିବା ଭାରି।